ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 14 ତାରିଖ 2022 ମସିହା, ମେଷ 31 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଶନିବାର, ଯାହା ହେଉଛି ନୃସିଂହ ଜନ୍ମ ନାମରେ ପରିଚିତ। ଆଜି ହେଉଛି ଚିତ୍ରା ନକ୍ଷତ୍ର, କନ୍ୟାଚନ୍ଦ୍ର, ଦିନ 7ଟା 7 ମିନିଟ୍ ପରେ ତୁଳାଚନ୍ଦ୍ର ଆରମ୍ଭ ହେଉଛି। ଆଜିର ଅମୃତ ସମୟ ବା ଶୁଭ ବେଳା ବା ଅମୃତ ବେଳା ଦିବା 9 ଘଣ୍ଟା 15 ମିନିଟ୍ ଠାରୁ 11 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 58 ମିନିଟ୍ ଠାରୁ 4 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 14 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚ ଶିକ୍ଷିତ ହୋଇଥାନ୍ତି, ବିଶ୍ୱାସ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି, ସାହାଯ୍ୟକାରୀ ହେଇଥାନ୍ତି, କର୍ତ୍ତବ୍ୟପରାୟଣ ହେଇଥାନ୍ତି, ନାଚ ଗୀତ ତଥା ଗାଇବାରେ ଧୁରନ୍ଧର ହେଇଥାଏ, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। କୌଣସି ବିବାହ ଜନିତ ବା ବୈବାହିକ ସମସ୍ୟା କିଛି ରହିଛି ଦୂରୀଭୂତ ହୋଇଯାଇପାରିବ। ପିଲାମାନେ ଯଦି କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ ହେଇଯାଇପାରନ୍ତି। ବିଶେଷ ଭାବରେ କଳା ବିଦ୍ୟାରେ ସେମାନେ ଅଗ୍ରଣୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣ ଖଣି ଖାଦାନ ଲିଜ୍ ନେଉଛନ୍ତି, କିଛି ବିଜନେସ୍ କରୁଛନ୍ତି କିମ୍ବା କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଅସୁବିଧା ରହିବ ନାହିଁ, ପଇସା ପତ୍ରର କୌଣସି ଅସୁବିଧା ରହିବ ନାହିଁ, ଡିଲ୍ ଆପଣଙ୍କର ଠିକ୍ ରହିବ। ପଇସା ପଡ଼ି ରହିଛି କାହା ଉପରେ, ସରକାରଙ୍କ ଉପରେ, ତାହା ମିଳିଯାଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, କିଛି ଉଚ୍ଚଶିକ୍ଷା ଲାଭ କରୁଛନ୍ତି, PhD ଇତ୍ୟାଦି କରୁଛନ୍ତି, କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ବହୁତ ଉନ୍ନତି କରିବେ। ଆଜିକା ଦିନରେ କିଛି ଭଲ କାମ କରି ସମସ୍ତଙ୍କର ନିଜ ନିକଟତମ ହେଇଯାଇପାରନ୍ତି, ପ୍ରଶଂସାବାନ ହେଇଯାଇପାରନ୍ତି, ସମ୍ମାନାସ୍ପଦ ହେଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ମେଷରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପେଟ ଜନିତ, ଗ୍ୟାସ୍ ଜନିତ, ବ୍ଲଡ ସର୍କୁଲେଟେଡ୍ ଜନିତ କିମ୍ବା ଅଣ୍ଟା ତଳକୁ କିମ୍ବା ଆଖି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କର ଅର୍ଥହାନି, ଶରୀର ପୀଡ଼ା, ନିନ୍ଦା ଅପବାଦ ଏବଂ ଅର୍ଥଜନିତ ସମସ୍ୟାକୁ କେନ୍ଦ୍ର କରି କିଛି ବାକ୍ବିତଣ୍ଡା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଲସ୍ ହେଇଯାଇପାରେ, ଶାରୀରିକ ପୀଡ଼ା ମିଳିଯାଇପାରେ, କୌଣସି କାମରେ ଆଗଭର ହେଇ ନପାରନ୍ତି, କିଛି କାମ ପାଇଁ ଯାଉଛନ୍ତି, ଡିଲ୍ ପାଇଁ ଯାଉଛନ୍ତି, ସେଗୁଡ଼ିକ ପଡ଼ି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ପରୋପକାର କାମ କରୁଛନ୍ତି, ଆଜି ଆପଣଙ୍କ ଠକିବା ମନୋବୃତ୍ତି, ଆଜି ଆପଣଙ୍କର କିଛି ନେଗ୍ଲେକ୍ଟ ଯୋଗୁଁ ନିନ୍ଦା ଅପବାଦ ମିଳିପାରେ, ଅପମାନ ମିଳିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କେହି ଆପଣଙ୍କୁ ରୋକଠୋକ କଥାବାର୍ତ୍ତା କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧାଚରଣ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ବୃଷ ରାଶିର ଘାତବାର ରହିଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭଲ ପାଠ ପଢ଼ିପାରିବେ, କୌଣସି ପ୍ରକାର ଅବଷ୍ଟ୍ରାକିଲ୍ ରହିବ ନାହିଁ, କିଛି ନିର୍ଦ୍ୱନ୍ଦ୍ୱରେ ଆପଣ ନିର୍ବାଚିତ ହେଇଯାଇପାରନ୍ତି। କୌଣସି ବାଧା ଆସୁଛି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ତାହା ନିଯୁକ୍ତି ହେଇଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଛୋଟିଆ ଛୋଟିଆ କୁଟୀର ଶିଳ୍ପ କରୁଛନ୍ତି କିମ୍ବା କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ଅଳ୍ପ ପଇସା ଥିଲେ ମଧ୍ୟ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଅର୍ଥକୁ ସାହାଯ୍ୟ କରିବା ପାଇଁ କେହି ହାତ ବଢ଼େଇ ଦେଇପାରନ୍ତି, ଅର୍ଥ ପ୍ରାପ୍ତି ହେଇଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ବନ୍ଧୁମାନଙ୍କ ସହିତ ମିଶି ଆପଣ କିଛି ଧାର୍ମିକ ସ୍ଥାନକୁ ଯାଇପାରନ୍ତି, କିଛି ଭଲ କାମ କରି ପ୍ରଶଂସାନ୍ୱିତ ହୋଇପାରନ୍ତି ଏବଂ ଯଦି କିଛି ଆପଣଙ୍କର ପରୋପକାର ଗୁଣ ଅଛି, କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବ୍ୟାଙ୍କିଙ୍ଗ ସେକ୍ଟରରେ କାମ କରୁଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସର କିଛି କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର କିଛି କାଗଜପତ୍ର ହଜି ଯାଇପାରେ, ନୂତନ ଦାୟିତ୍ୱ ଦିଆଯାଇଛି ଆପଣଙ୍କ ହାତରୁ ତୁଲେଇ ନ ପାରନ୍ତି ବା ଆପଣଙ୍କ ହାତରୁ ଦାୟିତ୍ୱଟି ଚାଲି ଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ବିଶୃଙ୍ଖଳା ଦେଖା ଦେଇପାରେ, ଗୁରୁଜନ ବର୍ଗର ଅସନ୍ତୋଷ ହୋଇଯାଇପାରନ୍ତି, ଘର ଭିତରେ କିଛି ଜିନିଷ ଚୋରି ହୋଇଯାଇପାରେ ବା ଘର ଭିତରେ କିଛି ଜିନିଷ ଏଭଳି ଘଟଣା ଘଟିପାରେ ଯେଉଁଠି ନିନ୍ଦା ଅପବାଦ ମିଳିଯାଇପାରେ, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଜନହିତକର କାମ କରିବାକୁ ନିଜକୁ ବ୍ରତୀ କରି ନେଇଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ଆଜିକା ଦିନରେ ନିନ୍ଦା ଅପବାଦ ମିଳିଯାଇପାରେ, କୌଣସି କାମ ଆପଣଙ୍କର ଜିତାପଟ ନ ହୋଇଯାଇପାରନ୍ତି, କିଛି ବାଧାବିଘ୍ନ ସୃଷ୍ଟି ହୋଇଯାଇପାରେ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆପଣଙ୍କୁ କିଛି ଡିଷ୍ଟର୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିଦେଇପାରନ୍ତି, କାହାକୁ ସାହାଯ୍ୟର ହାତ ବଢ଼ାଇ ଦେଇପାରନ୍ତି, ନିଜେ ମଧ୍ୟ ସାହାଯ୍ୟ ପ୍ରାପ୍ତି ହେବା ସହିତ ଅର୍ଥ ଚିନ୍ତା ରହିବ ନାହିଁ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସବୁ ସମ୍ପର୍କ ରକ୍ଷା କରିପାରନ୍ତି, କୌଣସି ପ୍ରକାର ବାଧାବିଘ୍ନ ଅଛି ଦୂରୀଭୂତ ହୋଇଯାଇପାରିବ। ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ ଗାଁ ଗଣ୍ଡାରେ ଯଦି କାହା ସାଙ୍ଗରେ ଝାମେଲା ରହିଛି, କିଛି ଅବଷ୍ଟ୍ରାକିଲ ରହିଛି, କୌଣସି ତର୍କ ବିତର୍କ ରହିଛି, କୌଣସି ମାଲି ମକଦ୍ଦମା ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ମୀମାଂସା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଅସୁବିଧା ରହିବ ନାହିଁ, ନିର୍ଦ୍ୱନ୍ଦ୍ୱରେ ଆପଣ ସବୁକିଛି କରିଦେଇପାରନ୍ତି, ଆପଣଙ୍କର ପ୍ରମୋସନ୍ ଘଟିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ ଏବଂ ଆପଣ ଯାହା ଚାହିଁବେ ଆଜିକା ଦିନରେ ତାହା କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, କିନ୍ତୁ ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ସାମାନ୍ୟତମ ବାଧା ସୃଷ୍ଟି କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ମୋ ସୂର୍ଯ୍ୟ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମନ ଇତସ୍ତତ ହେବ, ଚଞ୍ଚଳ ମନ ହେଇଯାଇପାରନ୍ତି। କୌଣସି କାର୍ଯ୍ୟରେ ଯିବେ ତୁରତୁରିଆ ପ୍ରକୃତି ଯୋଗୁଁ ଚଞ୍ଚଳ ମନ ଯୋଗୁଁ ଆପଣଙ୍କ କାମଟି ନ ହେଇଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ, କିଛି ଗଣ୍ଡଗୋଳ ହେଇଯାଇପାରେ, କଳି ତକରାଳ ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କୁ କେହି କିଛି ଗାଳିମନ୍ଦ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଦେଇପାରେ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେ କାର୍ଯ୍ୟ ନ ହେଇପାରେ। ବିଶେଷ ଭାବରେ ଆପଣଙ୍କୁ କେହି ଦୁର୍ବୃତ୍ତମାନେ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ, ଅର୍ଥର ଅଭାବ ଜନିତ ଯୋଗୁଁ ବା ଅର୍ଥ ଚିନ୍ତା ଯୋଗୁଁ ବା ଅର୍ଥ ପାଇଁ ଘର ଭିତରେ ବାକବିତଣ୍ଡା ହେଇଯାଇପାରେ, କିଛି ଜିନିଷ ହଜିଯାଇପାରେ ବା ଚୋରି ହେଇଯାଇପାରେ। ବିଶେଷ ଭାବରେ ଘର ଭିତରେ କିଛି ଅସନ୍ତୋଷକର ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କର ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଗୃହାରମ୍ଭ କରିବାକୁ ଯାଉଛନ୍ତି ତାହେଲେ କେଉଁ ମାସରେ କେଉଁ ଦିଗରେ କରିଲେ ଆପଣଙ୍କୁ ଶୁଭ ଫଳ ମିଳିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଗୃହାରମ୍ଭ କରିବାକୁ ଯାଉଛନ୍ତି, ବିଶେଷ ଭାବରେ ଆପଣ ମାର୍ଗଶିର, ପୌଷ ଏବଂ ମାଘ ମାସରେ ଅନୁକୂଳ କରିବାକୁ ଚାହୁଁଛନ୍ତି ବା ନୂତନ ଭାବରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ପୂର୍ବ ଦିଗରେ ଦିଅନ୍ତୁ, ଆପଣଙ୍କର ପୂର୍ବ ଦିଗରୁ ଆରମ୍ଭ କରନ୍ତୁ, ଶୁଭ ଦିଅନ୍ତୁ, ଦେଖିବେ ଆପଣଙ୍କର ସେ ଜମି ଭଲ ହେବ, ଶୀଘ୍ର ସରିବ ଏବଂ ଘର ଭିତରକୁ ଐଶ୍ୱର୍ଯ୍ୟ ପ୍ରଦାନ କରିଦେଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ହୋଇଯାଇପାରିବ। କୌଣସି କାର୍ଯ୍ୟ କଥାକୁ ଆପଣ ଜିଦି କରି କାମଟି କରିଦେଇପାରନ୍ତି। ଆପଣଙ୍କର କିଛି ଟ୍ୟାଲେଣ୍ଟ ରହିବ, ଯେଉଁଥିପାଇଁ ଆଉ କୌଣସି ଅସୁବିଧା ଆସିଲେ ମଧ୍ୟ ଆପଣ ଭାଙ୍ଗି ପଡ଼ିବେ ନାହିଁ, ନଇଁ ପଡ଼ିବେ ନାହିଁ, ଦୀର୍ଘତାର ସହିତ ବା ଧୈର୍ଯ୍ୟତାର ସହିତ ସହ୍ୟ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କଳା ବିଦ୍ୟା କିଛି ଆପଣଙ୍କ ପାଖରେ ଅଛି, ନାଚିବା, ଗାଇବା, ଗୀତ ବୋଲିବା ଇତ୍ୟାଦି ଅଛି, ଫିଲ୍ମରେ ରୋଲ୍ କରିବା ଅଛି, କିଛି ସୋସାଇଟି ପାଇଁ କାମ କରୁଛନ୍ତି, କିଛି ଫିଲ୍ମ ଦୁନିଆରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ। ନାମ ଯଶ ବାନା କୀର୍ତ୍ତି ସବୁ ବହନ କରିଦେଇପାରନ୍ତେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ, ଅର୍ଥର ଅଭାବ ରହିବ ନାହିଁ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା ଆପଣ ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇପାରନ୍ତେ। କାହାରି କଥା ଆପଣ ନ ଶୁଣିପାରନ୍ତେ, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରିପାରନ୍ତେ ଏବଂ କର୍ମକ୍ଷେତ୍ରରେ ଉନ୍ନତି କରିଦେଇପାରନ୍ତେ। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ନିନ୍ଦା ଅପବାଦ ରହିବ, କାମ କରିପାରିବେ ନାହିଁ, ଆପଣଙ୍କ ଚିତ୍ତ ସ୍ଥିର ହେବ ନାହିଁ, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି, ମାନସିକ ଇନବାଲାନ୍ସ ହେଇଯାଇପାରେ, ଅଧିକ ଖର୍ଚ୍ଚ ହେଇପାରିବ ବା ସାଙ୍ଗସାଥିମାନେ ମିଶି ଆପଣଙ୍କୁ ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ସମସ୍ତ ଟ୍ୟାଲେଣ୍ଟ ଥିଲେ ମଧ୍ୟ ଆପଣ କିଛି କରିନପାରନ୍ତି, ମାନସିକ ଇତସ୍ତତ ରହେ। ବିଶେଷ ଭାବରେ ଯଦି ଆପଣ କିଛି କାହାଠାରୁ କରଜ ଆଣିଛନ୍ତି, କାହାଠାରୁ କିଛି ଅର୍ଥ ଦେଇଛନ୍ତି, କଳହ ଲାଗିଯାଇପାରେ, ବାକବିତଣ୍ଡା ହେଇଯାଇପାରେ ଏବଂ ଆପଣଙ୍କ ସହିତ ଗଣ୍ଡଗୋଳିଆ ହେବା ବା ଥାନା ଫାଣ୍ଡି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, କିଛି ଅବଷ୍ଟାକିଲ୍ ଆସିଯାଇପାରେ, ମାନସିକ ସ୍ଥିରତା ରହିନପାରେ, କୌଣସି କାର୍ଯ୍ୟରେ ଅସ୍ଥିର ହୋଇଯାଇପାରନ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆପଣ ସେ କାମରେ ନ ପହଞ୍ଚି ପାରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି, ଲାଭବାନ ହେଇଯାଇପାରନ୍ତି, ଲଟେରୀ ଆପଣଙ୍କର ପଇସା ଲାଗିଯାଇପାରେ ବା ମିଳିଯାଇପାରେ ବା ଉନ୍ନତି କରିପାରନ୍ତି। ବିଶେଷ ଭାବରେ ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ କିଛି ଲିଜ୍ ନେଉଛନ୍ତି, ସେ ବାବଦରେ ମଧ୍ୟ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିପାରିବା। କିଛି ଲିଟିଗେସନ୍ ଅଛି ଜମିବାଡ଼ିରେ କିମ୍ବା କିଛି ଲିଟିଗେସନ୍ ରହିଛି, ସେଥିରେ ଆପଣ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ପ୍ରାଇଭେଟ୍ କାମରେ ଅଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ତାହେଲେ ବହୁତ ଉନ୍ନତି କରିପାରିବେ, ମାନ ସମ୍ମାନ ବୃଦ୍ଧି ହୋଇପାରିବ, ଅର୍ଥର ଅଭାବ ରହିବ ନାହିଁ। ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଜୟଯୁକ୍ତ ହୋଇଯାଇପାରନ୍ତି ବା ବିଜୟ ଲାଭ କରିପାରନ୍ତି ବା ଉନ୍ନତି କରିପାରନ୍ତି। ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପ୍ରାଇଭେଟ୍ କମ୍ପାନୀ ଆପଣ କାମ କରୁଛନ୍ତି, ଆପଣ ନିଜେ ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କମ୍ପାନୀଟି ଭୁଷୁଡ଼ି ପଡ଼ିପାରେ, ଆପଣଙ୍କ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କୁଚାରଣା କରିପାରନ୍ତି, ଅସହଯୋଗ କରିପାରନ୍ତି, କିଛି ଜିନିଷ ଚୋରେଇ ନୁଚେଇ ନେଇଯାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି, ପ୍ରଶାସନିକ ବିଭାଗରେ ଅଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ପରିଶ୍ରମ ଅନୁସାରେ ଫଳ ଆପଣ ପାଇ ନପାରନ୍ତି। ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ଫେଲୁଅର ହେଇଯାଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ଦେଖିବେ ବହୁତ ଲସ୍ କରିଦେଇପାରନ୍ତି। ଆପଣ ମାନସିକ ସ୍ଥିତି ଠିକ୍ ନ ରହିଯାଇପାରେ, ଅର୍ଥର ଅଭାବ ଦେଖାଯାଇପାରେ ଏବଂ ସାଙ୍ଗସାଥିମାନେ ଆପଣଙ୍କୁ ବିଶେଷ ଭାବରେ ଚାପ ପକାଇ ଦେଇପାରନ୍ତି, ଯାହା ଯୋଗୁଁ କି ଆପଣଙ୍କର ଚିଡ଼ିଚିଡ଼ା ସ୍ୱଭାବ ସହିତ କିଛି କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବନ୍ତି। ପିଲାମାନେ ଉଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି, ଗୁରୁଜନମାନଙ୍କର ଆଶୀର୍ବାଦ ରହିଯାଇପାରେ ଏବଂ ଯଦି କିଛି କାମରେ ଆପଣ ବାହାରୁଛନ୍ତି ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି ବାହାରେ ରହୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କାର୍ଯ୍ୟକ୍ରମ, ଆପଣଙ୍କର କଥାବାର୍ତ୍ତା ଶୈଳୀ ବହୁତ ଭଲ ଲାଗିପାରେ। କିଛି ପଦବୀ ଆପଣଙ୍କୁ ମିଳିଯାଇପାରେ। ଏହା ବ୍ୟତୀତ ଆପଣ କିଛି ଧାର୍ମିକ କ୍ଷେତ୍ରରେ ମଧ୍ୟ ମନୋନିବେଶ କରିଦେଇପାରନ୍ତି। ପୂର୍ବାଷାଢ଼ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କୂଟନୀତି କିଛି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଶ ବାହାରେ ଅଛନ୍ତି, ଦେଖିବେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ଆପଣଙ୍କର କିଛି ବାଧାବିଘ୍ନ ରହିବ ନାହିଁ, ଅଯଥା ଗଣ୍ଡଗୋଳ ରହିବ ନାହିଁ, ସମସ୍ତେ ସହଯୋଗର ହାତ ବଢ଼େଇ ଦେଇପାରନ୍ତି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନାଚ ଗୀତ ଖେଳକୁଦ କରୁଛନ୍ତି, ଆପଣଙ୍କୁ ଅବଷ୍ଟ୍ରାକିଲ୍ ଆସିଯାଇପାରିବ। ଆପଣଙ୍କର ପ୍ରଶଂସା ରହିବ ନାହିଁ, କଷ୍ଟ କରିଲେ ମଧ୍ୟ ଫଳ ଆପଣ ନ ମିଳିପାରେ ଏବଂ କିଛି ଲୋକମାନେ ଦୁର୍ବୃତ୍ତମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଲୁଚି ଛପି ଆପଣ କିଛି ଜିନିଷ ଚୋରି ନେଇଯାଇପାରନ୍ତି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ମନେ ରଖନ୍ତୁ କିଛି ଲସ୍ ହେଇଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, ଆକ୍ସିଡେଣ୍ଟ ଘଟିଯାଇପାରେ କିମ୍ବା ଆପଣଙ୍କୁ କିଛି ବିରୋଧାଭାସ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ନାଚ ଗୀତ ଇତ୍ୟାଦି କରୁଛନ୍ତି, ଦେଖିବେ ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବ। ଲୋକମାନେ ଆପଣଙ୍କ ନାଁରେ ଆଲିଗେସନ୍ ଆଣି ଯାଇପାରନ୍ତି, ଟାହି ଟାପରା କରିଦେଇପାରନ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇନପାରେ ଏବଂ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଯଦି ଆମ ଜନ୍ମଜାତକରେ ଗୋଟିଏ ଯୋଗ ରହିଛି, କାମ ଯୋଗ କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଶାସ୍ତ୍ରକାରମାନେ କୁହନ୍ତି, ସପ୍ତମାଧିପତି ସପ୍ତମରେ ରହନ୍ତି, ଅଷ୍ଟମାଧିପତି ଅଷ୍ଟମରେ ରହନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ଲୋକପ୍ରିୟ ହୋଇଥାନ୍ତି, ବକ୍ତା ହେଇଥାନ୍ତି ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।